ଦଉଛି ଏତେ ସେ ପଳେଇବ। ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ, ତେଲ ଫେଲ ଲଗେଇକି ନା। ବହୁତ ସୁନ୍ଦର ଦେଖାଗଲା ପୁରା, ଏତେ ସୁନ୍ଦର ଦେଖାଗଲା। Hot chocolate.
ତେଲ ତେଲ।
କେତେ ସୁନ୍ଦର ଦେଖାଗଲୁ, ରଖ। ବଢିଆ ଦେଖାଗଲା ମତେ।
ନା କରିଦେଲ, ମତେ ଚୁମ୍ପକ ଲାଲ କରିଦେଲ।
ଚମ୍ପକ ଲାଲ କଣ କରିଦେଲି?
ଲାଲ।
ବଢିଆ ଦେଖାଗଲୁ।
ଦେଖ। ଦେଖ, ଓ ଚମ୍ପକ ଲାଲ।
ଚମ୍ପୁ ଲାଲ ନା, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଫଟାଫଟ ପାଠ ପଢ, ମୁଁ ହାତ ଧୋଇକି ଆସୁଛି। ଅନେକ ପିସରେ ପଢ଼େଇବି। ସେ ଏପଟେ ବସିଛି, ମୁଁ ଏଠି ଚେୟାର। ମୋ ଆଖିରେ କ'ଣ ଦେଖାଯାଉଛି? ଠିକ୍ ଦେଖାଯାଉଛି। ଆଉ ଗୋଟେ ସିକ୍ରେଟ୍ କଥା କହିବି ସାଙ୍ଗମାନେ, ମାନେ ଗାଲକୁ, ଗାଲ, ମୁହଁ, ଫେସ୍କୁ ଠିକ୍ ରଖିବା ପାଇଁକି ଏକ୍ସରସାଇଜ୍ କ'ଣ ଜାଣିଛନ୍ତି? ଆଗରୁ ଆମେମାନେ କରୁଥିଲେ ନା? ଆଁ କରିପାରିବି ନା? ପାଟି ଭିତରେ ଗୋଟେ ଚକୋଲେଟ୍ ଅଛି। କେମିତି ଦେଖାଯାଉଛି ମୁହଁ। ଆଗରୁ ମୁହଁ ମୋଡ଼ୁଥିଲେ ନା? ମୁହଁ ମୋଡ଼ୁଥିଲେ ଏମିତି।
ମୁଁ ଗୋଟେ ଏଇ ସାଇଡରେ କରିପାରୁନି।
କଳି ଝଗଡ଼ା କଲାବେଳେ ଆମେ ମୁହଁ ଏମିତି କରୁଥିଲେ ନା? ତ ଏମିତି କଲେ ନା, ଏଇ ସ୍କିନ୍ ଗୁଡ଼ା ଯେତେବେଳେ ଷ୍ଟ୍ରେଚ୍ ହୁଏ ନା, ଏଇଟା ଫେସ୍ର ସ୍କିନ୍ର ଏକ୍ସରସାଇଜ୍ ହୁଏ। ତେଣୁ ଆପଣମାନେ ନିଶ୍ଚୟ ସେଇଟାକୁ କରିବେ। ସମସ୍ତଙ୍କ ଆଗରେ ତ କରିହୁଏନି, ଯେତେବେଳେ
ବେଷ୍ଟ ଏକ୍ସରସାଇଜ।
ହଁ, ଏଇଟା ବି ଏକ୍ସରସାଇଜ୍, ଏଇଟା ବ୍ରିଦିଂ ବି ଆଉ ସ୍କିନ୍ର ବି। ତେଣୁ ଯେତେବେଳେ କେହି ଦେଖୁନଥିବେ, ଅନ୍ଧାର ହେଇଥିବ, ଶୋଇଛନ୍ତି, ବସିଛନ୍ତି,
Time pass, time pass.
Time pass କରିବା ପାଇଁକି ଯଦି କାହା ଉପରେ ରାଗ ଲାଗୁଛି, ତାହେଲେ ମୁହଁକୁ ଏମିତି ଏମିତି କରିକି ନା ନିଜ ଫେସ୍ର ଏକ୍ସରସାଇଜ୍ କରିବେ। କୋରିଅର୍ ବୋଧେ ଆସିଲା, ମୁଁ ଯାଉଛି ଦେଖିବି। ଆଉ ତୁ ଚାଇନା ପଢ଼େଇଦେଲୁ ଦେ। ତୁ ତ କାମ ଏମିତି ନା ଦେ। ମୋ ଝିଅ ଯାହା ହେଉଛି ଚିରିବା ପାଇଁ।
ASMR।
ମୋର ଆହୁରି ଆସିବାର ଅଛି, ସବୁ ଯାକ ଏକାଠି ଆସିଯାଉ, ତାପରେ ମୁଁ ଭିଡ଼ିଓ କରିବି। ଆଜିକାଲି ଓପନ୍ କରିଦେଉଛି, ତାପରେ କ'ଣ ଆଣିଛି ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି, ଏକାଥରେ ତିନି ଚାରିଟା ଜିନିଷ ଦେଖେଇକିନା। ତୁ ପଢ଼ିବୁ ପ୍ଲିଜ୍। ମୋ ଝିଅର ଜ୍ୱର ହେଇଯାଇଛି ଆଜି, ଶୋଇଛି ପୁରା ମୁହଁ ଲାଲ ଲାଲ କରିକି, ସେ ବିଲକୁଲ ବି ଉଠି ପାରୁନି। କାଲି କେମିତି ମୋ ଝିଅଟା ଏକ୍ଜାମ୍ ଦେବ କେଜାଣି? ବିଲକୁଲ ବି ତା ଦେହ ଭଲ ଲାଗୁନି। ତା ମୁହଁଟା ଦେଖନ୍ତୁ କେମିତି ଲାଲ ଲାଲ, ଆଖି ଲାଲ ଲାଲ, ମୁହଁ ଛୋଟିଆ ହେଇଯାଇଛି ମୋ ଝିଅର। କ'ଣ ହେଇଛି କେଜାଣି? ମଗେଇଲି ତାକୁ, କିନ୍ତୁ ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ମୋ ଝିଅ ଚକୋଲେଟ୍ ପାଇଁ କହିଥିଲା ତ, ଟିକେ ଭଲ୍ୟୁମ୍ କମେଇଦେ, ମୋ କଥାଟା ଶୁଣାଯିବନି। ମୋ ଝିଅଟା ଚକୋଲେଟ୍ ପାଇଁ କହିଥିଲା ତ ତାକୁ ମଗେଇଥିଲି, ଟିକେ ଟାଇମ୍ ଲାଗିବ। କିନ୍ତୁ ବ୍ଲିଙ୍କିଟ୍ରୁ ମଗେଇଥିଲି, ବ୍ରେଡ଼୍ ହେରିକା ବି ମଗେଇଛି ଖାଇବ ବୋଲି। କ'ଣ ଏମିତି ଜ୍ୱର ହେଇଗଲା କେଜାଣି ତାକୁ? ମଝିରେ ଦେହ ଖରାପ ହେଇଥିଲା, ପୁଣି ଥରେ ହେଇଗଲା। ସିଜନ୍ ଚେଞ୍ଜ ହେଉଛି ବୋଲି ବୋଧହୁଏ ଭାଇରାଲ୍ ହେଇଛି କି କ'ଣ। ରୁଦ୍ର ତ ମଝିରେ ବହୁତ ଜୋର ଜ୍ୱର ହେଇଯାଇଥିଲା, ସେତିକିବେଳେ ଠିକ୍ ହନିର ବି ହେଇଥିଲା। ହଁ।
ଅଚାନକ ଆଜି ହେଇଛି।
ଅଚାନକ ହେଇଯାଇଛି, ଆଜି ନୁହଁ କାଲିଠୁ। କେମିତି ଆଖି ଗୁଡ଼ା କେମିତି ଦେଖାଯାଉଛି। ଓହୋ, ମୋ ଝିଅଟା, ସୁନା ଝିଅଟା, ବାପା ନଥିବାକୁ ମୋ ଝିଅର ଏମିତି ଅବସ୍ଥା। ଦୁଃଖ ସହିପାରୁନି ମୁଁ, କ'ଣ କରିବି ପ୍ରଭୁ? କ'ଣ କରିବି, କ'ଣ କରିବି? ମୋ ଝିଅଟାର ଆଖି ଲାଲ ଲାଲ ଦେଖାଯାଉଛି ଏମିତି। ରୁଦ୍ର ବୋଧେ ଶୋଇପଡ଼ିଛି କ'ଣ ପଢ଼ି ପଢ଼ି ତାର ବୋଧେ। ମା ବି ଶୋଇଛନ୍ତି। ଅବିକା 5:30 ହେଲା। ମୋତେ ନିଦ ହେଲାନି, ମୋ ଝିଅର ଦେହ ଖରାପ ଅଛି ବୋଲି ଗଡ଼ି ଗଡ଼ିକି ମୁଁ ଆସିଲି। ଆଉ ଚା ଫା ଟିକେ କରିବି, ମୋ ଝିଅକୁ ବି ଟିକେ ଦେବି। ଚା ପିଇବୁ? ଚା ପିଇବୁ? ଚା ପିଇବୁ? ଓକେ, ଅଦା ପକେଇକି ଟିକେ ଭଲସେ ଚା କରିବି। ମୋ ଝିଅ ଟିକେ ଭଲସେ ଚା ପିଇବ, ବିସ୍କୁଟ୍ ଟିକେ ଖାଇବ ନା ହନି? ହଉ, ମୁଁ ଟାଇଟ୍ ଅଛି ତ କ'ଣ କରିବି ଆଉ? ଏମିତିରେ କ'ଣ ଭିଡ଼ିଓ ଫିଡ଼ିଓ ବନେଇବି? ମା ବି କ'ଣ କାଶୁଛନ୍ତି। ପୋକ ହେଉଛି, ପୋକ ଖାଇଦେ। ଦେହ ଖରାପ, ଷ୍ଟିଲ୍ ମୁଁ ଜୋକ୍ କରୁଛି। ଜୋକ୍ କଲେ ତୋତେ ହସ ଲାଗିବ, ତୁ ଟିକେ ହସିବୁ। କ'ଣ ହେଉଛି ସିଏ? ହଉ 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 ହଉ, ଚାଲନ୍ତୁ ଦେଖା ହେବା ପୁଣି। ଆରେ ବେଟି, ଖା ଦେ, ମୋ ଝିଅ ଖାଉଛି। କ'ଣ କରୁଛୁ? ଭାଇରାଲ୍ ହେଇଛି ବୋଧେ, ତେଣୁ ଜ୍ୱରଟା କମୁନି, 2-3 ଦିନ ତ ରହିବ ସେମିତି। ତା ବାପା ଆସିଲା ପରେ ଡକ୍ଟରଙ୍କ ପାଖକୁ ନେଇକି ଯିବି। ତ ଡକ୍ଟର ନର୍ମାଲି ଏଇ ଦୁଇଟା ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, ଗୋଟେ ଏଇଟା ନହେଲେ ସେଇଟା, ଦୁଇଟା ଭିତରୁ ଗୋଟେ ଦେବାକୁ ହୁଏ। ତ ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ଦେଉଛି ସେମିତି, କିନ୍ତୁ ଟିକେ ସ୍ମେଲ୍ ବହୁତ ହୁଏ ବୋଲି ସେ ବାନ୍ତି କରିଦିଏ ଖାଉ ଖାଉକା, ସେଇଟା ହିଁ ଟେନସନ୍। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଏ ଫେସ୍ ବାଲା ଟ୍ରିକ୍ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟରେ ନିହାତି କହିବେ। ପୁଣି ଦେଖା ହେବା